ଆଇପିଏଲ୍ ଏବଂ ଡବ୍ଲ୍ୟୁପିଏଲ୍ ଭିତରେ ଦେଖାଯାଉଛି ଆକାଶ ପାତାଳ ଫରକ। ଆଜ୍ଞା ହଁ, ଯେଉଁ ଆଇପିଏଲ୍ରେ ରୟାଲ ଚ୍ୟାଲେଞ୍ଜର ବାଙ୍ଗାଲୋର ଗୋଟେ ଲୁଜର ଟିମ୍ ବୋଲି କୁହାଯାଉଛି, ଏବେ ବି ତାର ଚାମ୍ପିୟନ ସ୍ୱପ୍ନ ସତ ହୋଇପାରିନାହିଁ। ସେଇ ଜାଗାରେ ଡବ୍ଲ୍ୟୁପିଏଲ୍ ବା ଓମେନ୍ସ ଆଇପିଏଲ୍ରେ ନମ୍ବର 1 ଟିମ୍ ହୋଇ ଚାଲିଛି 2 ବର୍ଷ ହେବ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର। ଆଜ୍ଞା ହଁ, 2024ରେ ଚାମ୍ପିୟନ ହୋଇଥିବା ଏବଂ 2025ରେ ଡିଫେଣ୍ଡିଂ ଚାମ୍ପିୟନ ହୋଇଥିବା ରୟାଲ ଚ୍ୟାଲେଞ୍ଜର ବାଙ୍ଗାଲୋର ବର୍ତ୍ତମାନ ଅପରାଜୟ ହୋଇ ଚାଲିଛି। ଆଇପିଏଲ୍ 2025ରେ ଦୁଇଟି ମ୍ୟାଚ୍ ଖେଳିଛି ଏବଂ ଦୁଇଟି ଯାକ ମ୍ୟାଚ୍ରେ କେହି ବି ହରେଇ ପାରିନାହାନ୍ତି ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋରକୁ। ପ୍ରଥମ ମ୍ୟାଚ୍ 200ରୁ ଉର୍ଦ୍ଧ୍ୱ ରନ୍କୁ ମାତ୍ର 18.24 ଓଭରରେ ହିଁ ଶେଷ କରି ରେକର୍ଡ କରିଥିଲା ଏବଂ ଡବ୍ଲ୍ୟୁପିଏଲ୍ର ସବୁଠୁ ବଡ଼ ରନ୍ ଚେସ୍ କରିଥିଲା ରୟାଲ ଚ୍ୟାଲେଞ୍ଜର। ଏବେ ବାଙ୍ଗାଲୋର ଅପରାଜୟ ହୋଇ ରହିଛି। ଗୋଟେ ପଟେ ପୁରୁଷ ଟିମ୍ ହାରୁଥିବା ବେଳେ ମହିଳା ଟିମ୍ ମାରି ରେକର୍ଡ କରୁଛି। ଏଥର କ'ଣ 2025ରେ ବାଙ୍ଗାଲୋର ମଧ୍ୟ ତାର ସ୍ୱପ୍ନକୁ ସତ କରିପାରିବ? କମେଣ୍ଟରେ ଜଣାନ୍ତୁ।